ପିପିଲି ଓରକୋଳ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ବିଦ୍ୟାଳୟ ପରିସରରେ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ଆୟୋଜିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସମାଜସେବୀ ତଥା ଅଞ୍ଚଳର ଯୁବକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ମୁଖ୍ୟ ବକ୍ତା ଭାବେ ପିପିଲି ଜବାହର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପୀତବାସ ସେଠୀ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କାଳୁଚରଣ ଭଟ୍ଟ ଓ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ଆୟୋଜିତ ହୋଇଥିବା ଚଳିତ ବର୍ଷ କ୍ରୀଡ଼ାରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ହାତରେ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଛି। ଏଥିସହ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନୀତା ଲେଙ୍କାଙ୍କୁ ପ୍ରଶଂସା ମାନପତ୍ର ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଜଣେ ଭଲ ମଣିଷ ହେବା ସହିତ ସମାଜର ସଚେତନ ନାଗରିକ ଭାବରେ ପରିଗଣିତ ହେବା ପାଇଁ ଉପସ୍ଥିତ ଅତିଥିମାନେ ବକ୍ତବ୍ୟରେ କହିଛନ୍ତି। ପରିଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ନାଚ ଗୀତରେ ବେଶ ଉତ୍ସବ ମୁଖର ହୋଇପଡ଼ିଥିଲା ଓରକୋଳ ଗ୍ରାମ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବିକାଶ କୁମାର ଅଗ୍ରୱାଲଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିବା ବେଳେ ଆୟୋଜିତ ସଭାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନୀତି ଲେଙ୍କା ସଭାପତିତ୍ୱ କରିଥିଲେ। ଏହି ଦ୍ୱିତୀୟ ବାର୍ଷିକ ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଛନ୍ତି।
ବର୍ଷାରାଣୀ ବେହେରା।
ସବୁ ଶିକ୍ଷକ ସହଯୋଗ ବହୁତ କଷ୍ଟରେ ଏଗୁଡ଼ା ସବୁ ଆମେ ଆରେଞ୍ଜ କରୁଛୁ, କାରଣ ଆମର ତ ସରକାରୀ ଅନୁଦାନ କିଛି ନାହିଁ।
ସୋନିଆ ନାୟକ। ସୋନିଆ ନାୟକ।
ତଥାପି ଆମେ ମାନେ ସବୁ ଷ୍ଟାଫ୍ ମାନେ କିଛି କଲେକ୍ସନ୍ କରୁଛୁ, ଡୋନର ମାନଙ୍କଠୁ କିଛି ଆଣିଛୁ।
ସୋନିଆ ନାୟକ।
ଏଭଳି ଭାବରେ ଆମର ଜଣେ ଶିକ୍ଷୟିତ୍ରୀ ଜଣେ ଅଛନ୍ତି, ତାଙ୍କ ବ୍ରେନ୍ ଟିକେ ଟ୍ୟୁମର୍ ହେଇଥିଲା, ଅପରେସନ୍ ହେଇଥିଲା। ତାଙ୍କ ମିଷ୍ଟର ଯେ ଡକ୍ଟର ଅଛନ୍ତି, ସେ ମୁର୍ମୁ ସାର୍, ସିଏ ଦେଇଛନ୍ତି, ମାନେ ସବୁ ଯାକ ପ୍ରାଇଜ୍ ସିଏ ଦେଲେ। ତାପରେ ଆମର ଯେ ମଣ୍ଟୁ ଭାଇ ଆସିଥିଲେ, ସିଏ ବି କିଛି ହେଲ୍ପ କଲେ।
ବର୍ତ୍ତମାନ ଆମ ପୁରସ୍କାର ବିତରଣୀ ପର୍ବ ଏଠି ଶେଷ କରୁଛୁ।
ଏଇଭଳି ଭାବରେ ସବୁ ଯାକ
ବର୍ତ୍ତମାନ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଅତିଥି, ଅଧିକାରୀ
ସମସ୍ତଙ୍କଠୁ ସାହାଯ୍ୟ ଆଣିକି ଆମେ ସବୁ କରୁଛୁ।
ଆଜିର ଏହି ପାଳନ ଦ୍ୱାରା ପିଲାମାନଙ୍କୁ କ'ଣ କ'ଣ ଫାଇଦା ହେବ?
ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ିଲା ଯେ ମାନେ ପ୍ରତ୍ୟେକ ବର୍ଷ ଆମେ କିଛି କରିବୁ, ଆଉ ଟିକେ ନୂଆ ନୂଆ ଭଲ ପାଠ ପଢ଼ିଲେ ବି ପ୍ରାଇଜ୍ ଦିଆହେଲା।
ଧନ୍ୟବାଦ।
ତାପରେ ଭଲ ଭଲ କିଛି ସବୁ ନିଜର କ୍ୱାଲିଟି ଦେଖିବ, ଅଲଗା ଭଲ କରିବ।
ସମସ୍ତଙ୍କୁ ସାଂସ୍କୃତିକ 2 ମିନିଟ୍ ଭିତରେ ଆରମ୍ଭ ହେବ।
ତାଙ୍କର ଏନକରେଜମେଣ୍ଟ ହେଉଛନ୍ତି, ସେମାନେ ଏନକରେଜ ପାଉଛନ୍ତି ଏଥିରୁ ବହୁତ।
ଜେନା।
ବାର୍ଷିକ ମହୋତ୍ସବରେ କ'ଣ କହିବେ ଆପଣ?
ବାର୍ଷିକ ମହୋତ୍ସବରେ ମୁଁ ଆଜି ମୋତେ ଓରକୋଳ ବିଦ୍ୟାଳୟର ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ଏଠାଇକି ମୋତେ ଇନଭାଇଟ୍ କରିଥିବାରୁ।
ରନିଂ ସଙ୍ଗୀତା ଜେନା, ଜୟଶ୍ରୀରାମ ମଲ୍ଲିକ, ଦୁର୍ଗେଶୀ ନନ୍ଦନ।
ମୁଁ ଆଜି ପିଲାଙ୍କୁ କିଛି ତାଙ୍କର ଭବିଷ୍ୟତ ବିଷୟରେ କହିବାକୁ ଚାହିଁଲି। ପିଲା ଆଗାମୀ ଦିନରେ ଭଲ ପାଠ ପଢ଼ିବା ଆଉ ସତ୍ କହିବା ଆଉ ସାହସର ସହିତ ଆଗକୁ ଯିବା, ମୁଁ ଏଇଆ ପ୍ରତିଶ୍ରୁତି ପିଲାଙ୍କୁ ଦେଇଛି।
ଦୁର୍ଗେଶୀ ନନ୍ଦିନୀ।
ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।